ଚିନ୍ତାରେ ପଡ଼ିଲେଣି ବିଜେପି ସାଂସଦ, ଏବେ କରିବେ କ'ଣ? ଜିତିବେ କି ହାରିବେ ଜଣା ନାହିଁ। ଟିକେଟ୍ ପାଇବା ନେଇ ଠିକ୍ ନାହିଁ। ଅଧାରୁ ଅଧିକ ସାଂସଦଙ୍କ ଟିକେଟ୍ କାଟିପାରେ ବିଜେପି। ଲିଷ୍ଟରେ ଏହିସବୁ ନେତା। 21 ଆସନକୁ 50 ଆଶାୟୀ, କାହାକୁ କେଉଁଠି ରଖିବ ଦଳ? ବିଜେପିରେ ଏବେ ଭାଳେଣି ପଡ଼ିଛି। ବିଜେପିର ଅଧା ନେତା ଏବେ ଗୋଠଖଣ୍ଡିଆ ପରି ଅଲଗା ଅଲଗା ହୋଇ ରହିଛନ୍ତି। ଜଣକର ମୁହଁ ପୂର୍ବ ଦିଗରେ ତ ଆଉ ଜଣକର ମନ ଯାଇ ପଶ୍ଚିମ ପଟରେ। ସରି ସରି ଆସୁଛି ଲୋକସଭାର କାର୍ଯ୍ୟକାଳ, ଆଉ ପାଖେଇ ଆସୁଛି ସାରା ଦେଶରେ ଲୋକସଭା ନିର୍ବାଚନ। ଲୋକସଭା ଆସନକୁ ନେଇ ସବୁଠାରୁ ଅଧିକ ସିରିୟସ୍ ଅଛି ବିଜେପି ଦଳ। ବିଧାନସଭାରେ ଯାହା ହୋଇଗଲେ ବି ଚଳିଯିବ, କିନ୍ତୁ ଲୋକସଭାରେ ନିହାତି ଅଧିକ ଆସନ ଦରକାର। କାରଣ ରାଜ୍ୟରେ ସରକାର ଗଢ଼ିବା ଅପେକ୍ଷା କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ଅଧିକ ଫୋକସ୍ କରୁଛି ଦଳ। କାରଣ କେନ୍ଦ୍ରରେ ସରକାର ରହିଲେ ରାଜ୍ୟ ସରକାରଙ୍କୁ ମ୍ୟାନେଜ କରିନେବ ବିଜେପି। ତେଣୁ କେନ୍ଦ୍ରରେ ସରକାର ଗଠନ ପାଇଁ ଅଧିକ ସଂଖ୍ୟକ ଲୋକସଭା ଆସନ ଚାହୁଁଛି ବିଜେପି। ଆଉ ବିଜେପି ମଧ୍ୟ ଜାଣିଛି, ଏହି ନିର୍ବାଚନରେ ଓଡ଼ିଶାରେ ଦଳ ଜିତିବାର ସମ୍ଭାବନା ନାହିଁ। ତେଣୁ ମିଛ ମରିଚିକା ପଛରେ ନ ଗୋଡ଼େଇ ବରଂ ଆଶା ଥିବା ଜାଗା ଉପରେ ନଜର କରିଛି ଦଳ। ସେଥିପାଇଁ ଦାଗୀ ନେତାମାନଙ୍କୁ ସାଇଡ୍ କରି ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ଖୋଜୁଛି ଦଳ। ତେଣୁ ବିବାଦରେ ଥିବା ନେତାମାନେ ଏବେ ଭାରି ଟେନସନରେ ପଡ଼ିଛନ୍ତି। ଦଳ ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ ବୋଲି ସେମାନେ ଜାଣିସାରିଛନ୍ତି। ଆଉ ଯେଉଁମାନେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି, କିନ୍ତୁ ଜିତିବା ନେଇ ସେମାନଙ୍କର ସନ୍ଦେହ ରହିଛି। 2019ରେ ଜିତିଥିବା ବିଜେପିର ସମସ୍ତ ସାଂସଦ ଏବେ ସେଇ ଚିନ୍ତାରେ ଘାରି ହେଉଛନ୍ତି। କାରଣ 2019 ନିର୍ବାଚନ କଥା କିଛି ଅଲଗା ଥିଲା, କିନ୍ତୁ ସମୟ ଏବେ ପଟ ପରିବର୍ତ୍ତନ କରିଛି। ଲୋକସଭା କ୍ଷେତ୍ରରେ ବିଜେଡିର ପତିଆରା ଏହାରି ଭିତରେ ବଢ଼ିଯାଇଛି। ବିଜେପିକୁ ଅଧିକ ସାଂସଦ ନେଇ ଓଡ଼ିଶା ବି ବେଶୀ ଫାଇଦା ପାଇନି। ଓଡ଼ିଶାବାସୀଙ୍କ ମତିଗତିରୁ ଏକଥା ବୁଝିପାରିଛି ଦଳ, ଯାହାକୁ ନେଇ ପ୍ରାର୍ଥୀ ଖୋଜିବାରେ ଏବେ ଘୋର ଅନ୍ଧକାରରେ ରହିଛି ବିଜେପି। ପ୍ରାର୍ଥୀ ଚୟନ କରିବାରେ ଟିକିଏ ଏପଟ ସେପଟ ହୋଇଗଲେ ହାତରୁ ଚାଲିଯିବ ସବୁ ଲୋକସଭା ଆସନ। ଇତିହାସ କହୁଛି, ବିଜେପିର ଅଧିକାଂଶ ସାଂସଦ ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। କେବଳ ଜୁଏଲ ଓରାମଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଭାଗ୍ୟ ବଳରେ ହିଁ ଜିତିଛନ୍ତି କହିଲେ ଚଳେ। ତେଣୁ ଅଧିକ ଭୋଟ ପାଇବାକୁ ଜୁଏଲ ଓରାମଙ୍କୁ ଟିକେଟ୍ ମିଳିବ କି ନାହିଁ ଯେତେବେଳେ ସନ୍ଦେହରେ ରହିଛି, ସେଠି ଅନ୍ୟ ସାଂସଦମାନେ ପୁଣି ଟିକେଟ୍ ପାଇବେ ବୋଲି ଭାବିବେ ବା କେମିତି? ତେଣୁ ଆଗରୁ ଟିକେଟ୍ ପାଇନଥିବା ନେତାମାନେ ଏଥର ବିଜେପି ଟିକେଟ୍ ପାଇବା ପାଇଁ ଆଶାବାଦୀ ରହିଛନ୍ତି। ଅନେକ ନେତା ଏବେ ଲୋକସଭା ଟିକେଟ୍ ପାଇବା ପାଇଁ ଜାତୀୟ ନେତାଙ୍କ ସହ ଭିତିରି ଯୋଗାଯୋଗ କରୁଥିବା ଶୁଣିବାକୁ ମିଳୁଛି। 21ଟି ଆସନ ପାଇଁ 50ରୁ ଅଧିକ ଆଶାୟୀ ଏବେ ପ୍ରସ୍ତୁତ ହୋଇ ରହିଛନ୍ତି। ସମୟ ବଢ଼ିବା ସହ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିଜେପି କାହାକୁ କେଉଁଠି ନେଇ ଥଇଥାନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, RCN Odia.